ଓଡ଼ିଶାର ଦୁଇ ହ୍ରଦ ଅଛି, ଗୋଟିଏ ଲୁଣି ହ୍ରଦ ଆଉ ଗୋଟିଏ ମଧୁର ହ୍ରଦ। ଲୁଣି ହ୍ରଦ ଅଟେ ଚିଲିକା, ମଧୁର ହ୍ରଦ ହେଉଛି ଅଂଶୁପା ହ୍ରଦ। ଆପଣମାନଙ୍କୁ ସେହି ଅଂଶୁପା ହ୍ରଦର ସ୍ୱତନ୍ତ୍ର ବିଶେଷତ୍ୱ ଆସନ୍ତୁ ଦେଖିବା। ଏଠାରେ ପ୍ରକୃତି ସୌନ୍ଦର୍ଯ୍ୟ ଅତି ମନଲୋଭା। ପର୍ବତମାଳାର ଧାରାରେ ଅଂଶୁପା ହ୍ରଦ ବିରାଜମାନ। ଏଠାରେ ବେଶୀ ଆକର୍ଷଣ ପଦ୍ମଫୁଲ, କଇଁ ଫୁଲରେ ହ୍ରଦ ଅତି ମନଲୋଭା ଅଟେ। ଆଉ ଗୋଟିଏ ବହୁତ ଭଲ ସ୍ୱାଦିଷ୍ଟ ବା ସୁଆଦିଆ ପାଣି ସିଙ୍ଗଡ଼ା ମିଳେ, ଅନ୍ୟ କେଉଁଠି ମିଳେ ନାହିଁ। ଏହି ହ୍ରଦରେ ପାଣି ବହୁତ ମିଠା ମିଠା ଚିଙ୍ଗୁଡ଼ି ମିଳେ, ଅତି ସୁଆଦିଆ। ଏଠାରେ ସବୁବେଳେ ବଣଭୋଜି କରିବା ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି। ଏଠାରେ ଭୋଜି କରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ତରଫରୁ ଭୋଜି ପାଇଁ ପେଣ୍ଡି କରାଯାଇଛି। ଭୋଜି କରିବା ପାଇଁ କିଛି ମୂଲ୍ୟ ଦେଇ ଭୋଜି କରନ୍ତି। ଏଠି ପଦ୍ମପତ୍ର ଖାଇବାରେ ଦେଖିବା ପାଇଁ ମିଳେ। ଶୀତ ଦିନରେ ଚିଲିକା ପକ୍ଷୀ ଯେମିତି ଆସିଥାନ୍ତି, ଏଠିକି ସେମିତି କିଛି ପକ୍ଷୀ ଆସିଥାନ୍ତି। ସେତେବେଳେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନଲୋଭା ହୋଇଥାଏ। ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ବଣଭୋଜି ପାଇଁ ବହୁତ ଜନସମାବେଶ ହୋଇଥାଏ। କିନ୍ତୁ ବହୁତ ଦୁଃଖରେ ନାଉରିଆମାନେ ବହୁତ ଦୁର୍ଦିନରେ ଜୀବନଯାପନ କରୁଛନ୍ତି। ସରକାର ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେଲେ ସେମାନେ ତାଙ୍କ ପରିବାର ଟିକେ ଭଲରେ ଚଳାଇ ପାରନ୍ତେ। ରାଜ୍ୟ ସରକାର, କେନ୍ଦ୍ର ସରକାର ଟିକେ ଅଂଶୁପା ହ୍ରଦକୁ ଟିକେ ଦୃଷ୍ଟି ଦେଲେ ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ ଭରି ଉଠନ୍ତା। ଏହା ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇ ମଧ୍ୟ କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଆଉ ଏକ ମନଲୋଭା ସ୍ଥାନ ଅଛି, ସରଣ୍ଡାଗଡ଼, ଭାଇବୋଉ କୂଅ, ସରଣ୍ଡା ଜଙ୍ଗଲ ଅଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ବୁଲାଇ ଦେଖାଇବୁ, ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବେ। ନ୍ୟୁ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କୁ ସେମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମେମାନେ ଆପଣଙ୍କୁ ସବୁବେଳେ ଚେଷ୍ଟା କରୁଛୁ ଦେଖାଇବା ପାଇଁ। ସେଥିପାଇଁ ଆପଣଙ୍କ ସ୍ନେହ ଭଲ ପାଇବା ଯେମିତି ଆମ ଚ୍ୟାନେଲକୁ ଦେଉଛନ୍ତି, ସେମିତି ସବୁବେଳେ ଦେଇଥାନ୍ତୁ। New news Odisha. Athakhada କଟକରୁ ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।